ସମସ୍ତଙ୍କୁ ଡିଅର ରମେଶ ସାର୍ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ କିଛିଟା ଗଣିତ ପ୍ରଶ୍ନ ଆଲୋଚନା କରିବା, ଯାହାକି ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଏଣ୍ଟ୍ରାନ୍ସ ଟେଷ୍ଟ କ୍ଲାସ୍ 6, 7, 8 ପାଇଁ ହେଲ୍ପଫୁଲ୍ ହେବ। ତ ଚାଲନ୍ତୁ ପ୍ରଶ୍ନ ଦେଖିଦେବା, ତାପରେ ଆମେ ହୋମ୍ ଟାସ୍କ ମଧ୍ୟ ଦେବୁ। ହୋମ୍ ଟାସ୍କ କରିବେ ଏବଂ କମେଣ୍ଟ ବକ୍ସରେ ଉତ୍ତର ଲେଖିବେ। ଆଉ ଯେଉଁମାନେ ଆମର କ୍ଲାସ୍ ଜଏନ୍ କରିବାକୁ ଚାହୁଁଛନ୍ତି ହ୍ୱାଟ୍ସଆପ୍ ଗ୍ରୁପ୍ କିମ୍ବା ଆମର ଟେଲିଗ୍ରାମ, ତ ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ତଲେ ଅଛି। ଦେଖନ୍ତୁ, ଟେଲିଗ୍ରାମ ଲେଖା ହେଇଛି, ଟେଲିଗ୍ରାମ ପାଇଁ ଯେଉଁମାନଙ୍କର ଟେଲିଗ୍ରାମ ଅଛି, ଏବଂ ହ୍ୱାଟ୍ସଆପ୍ ଲେଖା ହେଇଛି, ହ୍ୱାଟ୍ସଆପ୍ର ଫର୍ମଟା ଫିଲ୍ଅପ୍ କରିଦେଲେ ଆମେ ସେମାନଙ୍କୁ ଗ୍ରୁପ୍ରେ ଆଡ଼୍ କରିଦେବୁ। ତ ଚାଲନ୍ତୁ ଆମେ ପ୍ରଶ୍ନ ଆଲୋଚନା କରିବା। ପ୍ରଶ୍ନଟି ହେଲା, ଗୋଟିଏ ସ୍କୁଲର ବାଲକ ସଂଖ୍ୟା 72 ଏବଂ ବାଲିକା ସଂଖ୍ୟା 60, ଆଉ 3 ଜଣ ବାଲିକା ଯୋଗ ଦେଲେ ବାଲିକା ଓ ବାଲକ ସଂଖ୍ୟାର ଅନୁପାତ କେତେ? ତ ଏଟା ହେଉଛି ଆମର ଅନୁପାତ ପ୍ରଶ୍ନଟା। ତ ଅନୁପାତ ପାଠ ଆମେ ପଢ଼ିବା। ଆଗ ପାଠରେ ଆମେ ହାରାହାରି କରିଥିଲେ, ତ ଏଥିରେ ଅନୁପାତ କରିବା। ତ ଏଠାରେ କହିଛି ବାଲକ ସଂଖ୍ୟା ଅଛନ୍ତି 72, ଠିକ ଅଛି, ବାଲକ ସଂଖ୍ୟା 72, ବାଲିକା ଥିଲେ କେତେ? 60, ବାଲିକା ଥିଲେ 60, ଆଉ 3 ଜଣ ଯୋଗ ଦେଲେ, ମାନେ ଆଉ 3 ଜଣ ବଢ଼ିଗଲେ, କିଏ? ବାଲିକା ବଢ଼ିଗଲେ। ତ ବାଲିକା ସଂଖ୍ୟା ବର୍ତ୍ତମାନ କେତେ ହେଇଗଲା? 63, ଏବଂ ବାଲକ ସଂଖ୍ୟା କେତେ ହେଇଗଲା? 72। ତ ବାଲକ ଏବଂ ବାଲିକାଙ୍କର, ବାଲିକା ଏବଂ ବାଲକଙ୍କର ଅନୁପାତ କେତେ? ତ ପ୍ରଥମେ ରହିବ ବାଲିକା, ତାପରେ ବାଲକ। ବୁଝିଲା? ଯେମିତିଆ ଦେଇଥିବ ପ୍ରଶ୍ନ ଆଗ ସେମିତିଆ ଲେଖିଦେବା, ତାପରେ ଆମର ଉତ୍ତରଟା ଠିକ୍ ହେବ, ନହେଲେ ଭୁଲ ହେଇଯିବ। ତ ବାଲିକା ସଂଖ୍ୟା କେତେ ହେଲେ? 63, ବାଲକ ସଂଖ୍ୟା 72। ଏମାନଙ୍କର ଅନୁପାତ କେତେ? ଅନୁପାତ କହିଲେ ସେମାନଙ୍କୁ ସବୁଠାରୁ ଛୋଟ ସଂଖ୍ୟାରେ ପ୍ରକାଶ କରିବା ହେଉଛି ଅନୁପାତ। ତ ଚାଲନ୍ତୁ ଆମେ ହରଣ କରିଦେବା 63 ଆଉ 72। କେତେରେ ଯିବ? 3ରେ। 3 ଦୁଣେ 6, 3 କେ 3, 3 ଦୁଣେ 6, 3 ଚଉ 12। ଏବେ କେତେରେ ଯିବ? ପୁଣି 3ରେ ଯିବ। 3 ସତା 21, 3 ଅଷ୍ଟା 24। ଯଦି ସିଧାସଳଖ କାଟିବା, ଏବେ ହେଇଗଲା 7 ବିଭକ୍ତକ 8। ଯଦି ସିଧାସଳଖ କାଟିବାକୁ ଚାହୁଁଛନ୍ତି 9ରେ କାଟିଦେବେ 63 ଆଉ 72କୁ। ତ 9 ଅଷ୍ଟା 72, 9 ସତା 63, 7 ବିଭକ୍ତ 8। 7 ବିଭକ୍ତକ 8 କହିଲେ ଯାହା, 7 ଅନୁପାତ 8 କହିଲେ ତାହା। ବୁଝିହେଲା? ତ ଉତ୍ତରଟା କେଉଁଠି ହେବ? ଉତ୍ତରଟା ହେଇଯିବ ଆମର ସି। ଏଠାରେ ବାଲିକା ଏବଂ ବାଲକଙ୍କର ଅନୁପାତ 7:8। ଯଦି ବାଲକ ଓ ବାଲିକା କହିଥାନ୍ତା, ଏଟା ଉଲ୍ଟି ଯାଇଥାନ୍ତା, 8:7। ବୁଝିହେଲା ନା? ଯଦି ବୁଝିହେଲାନି କମେଣ୍ଟ ବକ୍ସରେ କହିବେ। ନେକ୍ସଟ ପ୍ରଶ୍ନ ଦେଖିବା। ପ୍ରଶ୍ନ ଦେଖନ୍ତୁ, ଏଟା ସମାନୁପାତ। ପ୍ରଥମେ ଅନୁପାତ କ୍ୱେଶ୍ଚନ କରିଥିଲେ, ଏଟା ସମାନୁପାତ। 6, 9, 12 ସଂଖ୍ୟାର ଚତୁର୍ଥ ସମାନୁପାତି କେତେ? ତ ଆମେ ଯଦି ସିରିଜରେ ଲେଖିବା, ପ୍ରଥମେ 6 ଆସିବ, ତାପରେ 9th ଆସିବ, ତାପରେ 12 ଆସିବ, ତାପରେ କେତେ ଆସିବ? ଠିକ ଅଛି, ଏ ଚତୁର୍ଥ ସମାନୁପାତି କେତେ ବୋଲି ପଚାରିଛି। ତ ୟାର ଗୋଟେ ସୂତ୍ର ଅଛି, ଦେଖନ୍ତୁ, ପ୍ରଥମ ସଂଖ୍ୟା ଏବଂ ଶେଷ ସଂଖ୍ୟାକୁ ଗୁଣନ କରିଦେଲେ ଯେତିକି ହେବ, ମଝି ଦୁଇଟା ସଂଖ୍ୟାକୁ ଗୁଣନ କଲେ ସେତିକି ହେବ। ତ ମଝି ଦୁଇଟାକୁ ଗୁଣନ କଲେ କେତେ ହେବ? 12 ଗୁଣ 9 କଲେ 108 ହେବ। ତ 6ରେ କେତେ ଗୁଣନ କଲେ 108 ହେବ? ଆମେ ହରଣ କରିଦେବା। 108 ହରଣ ଯଦି 6 କରିଦେବା, 6 1 6, 48, 6 ଅଷ୍ଟା 48, ତ 18 ହେଇଯିବ ରାଇଟ୍ ଆନ୍ସର। ତ ଏଠାରେ ଆମେ କେତେ ଲେଖିବା? 18। ବୁଝିଲା? ଏବେ ସିରିଜ କେମିତି ହେଇଛି ଦେଖନ୍ତୁ। 6ରୁ 9କୁ କେତେ ବଢ଼ିଛି? 3। 9ରୁ 12କୁ କେତେ ବଢ଼ିଛି? 3। 12ରୁ 18କୁ କେତେ ବଢ଼ିବ? 6। ଠିକ ହେଲା? ବୁଝିଲା ନା? ଆଉ ଗୋଟେ ଯଦି ପ୍ରୋସେସ୍ ଦେଖିବା, ଏମିତି ହେଇନି ଏଟା ଆକ୍ଚୁଆଲି। 2 ଗୁଣ 3 6, 3 ଗୁଣନ 3 କେତେ? 9, 4 ଗୁଣନ 3, 4 3 12। ତାପରେ ଆସିବ ଆମର 6 ଗୁଣନ 3, 6 3 18 ହେଲା। ତ ଏହି ପ୍ରୋସେସରେ ଆମର କ'ଣ ହେବ? ପ୍ରୋସେସଟା ଚାଲିବ। ତ ସମାନୁପାତି, ଯେତେବେଳେ ସମାନୁପାତି କ୍ୱେଶ୍ଚନ୍ ଆସିବ, ତାକୁ ସମାଧାନ କରିବା ପାଇଁ ଫାଷ୍ଟ ଆଉ ଲାଷ୍ଟ ସଂଖ୍ୟା ଗୁଣନ କରିବା ଏବଂ ମଝି ଦୁଇଟା ସଂଖ୍ୟା ଗୁଣନ କରିବା। ଯଦି ସମାନ ହେଲେ ଏଟା ସମାନୁପାତି ହେବ। ଠିକ ଅଛି। ତ ଯଦି ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଟା ଆକ୍ଚୁଆଲି ପ୍ରୋସେସ୍ 6 ହେଲେ ଏଠାରେ 9 ହେଉଛି, ତ 12 ହେଲେ ଏଠାରେ କେତେ ହେବ? ପ୍ରଶ୍ନଟା ଏମିତିଆ ହେଇଛି, 6ରେ 2 ଗୁଣନ କଲେ 12, 9ରେ 2 ଗୁଣନ କଲେ 18। ଏମିତିଆ ହେଲେ ଯାଏ ସମାନୁପାତି ହେବ। ଏଇ ପ୍ରୋସେସ୍ ଫେଲ୍, ଆଉ ଯେଉଁ ଆମେ 3 3 ଯୋଗ କଲେ ସେ ପ୍ରୋସେସ୍ ମଧ୍ୟ ଫେଲ୍। ଯଦି ପ୍ରୋସେସ୍ ଦେଖିବା, 6, 9, 12 ଆଉ କେତେ କହିଛି? ତ 6ରେ 2 ଗୁଣନ କଲେ 12, 9ରେ 2 ଗୁଣନ କଲେ 18, ଏମିତି ଆମେ ଜାଣିପାରିବା। ତ ପ୍ରଥମ ସମାନୁପାତି, ଦ୍ୱିତୀୟ ସମାନୁପାତି, ତୃତୀୟ ସମାନୁପାତି ଏବଂ ଚତୁର୍ଥ ସମାନୁପାତି, ଏମିତି ଆମେ କରିପାରିବା। ହେଲା? ତ ଠିକ ଅଛି, ଉତ୍ତର ଜାଣିଲେ। ଏବେ ଚାଲନ୍ତୁ ହୋମ୍ ଟାସ୍କ ଦେଖିବା। ପ୍ରଥମ ହୋମ୍ ଟାସ୍କ, ଗୋଟିଏ ସମାନୁପାତରେ ପ୍ରଥମ, ଦ୍ୱିତୀୟ, ଚତୁର୍ଥ ପଦ ଯଥାକ୍ରମେ 30, 75, 125। ପ୍ରଥମଟା 30, ଦ୍ୱିତୀୟଟା 75, ତୃତୀୟଟି କେତେ ପଚାରିଛି ଏବଂ ଚତୁର୍ଥଟି 125। ଏବେ ଆମେ ପ୍ରୋସେସ୍ ପଢ଼ିଲେ କେମିତି କରିବା, ତ ସେଇ ପ୍ରୋସେସ୍ ଫଲୋ କରିକି ଉତ୍ତର କେତେ ହେବ କମେଣ୍ଟ ବକ୍ସରେ ଲେଖିବ। ଠିକ ଅଛି। ତାପରେ ଦ୍ୱିତୀୟ ହୋମ୍ ଟାସ୍କ, ଯଦି ବୁଝିହେଲାନି କମେଣ୍ଟ ବକ୍ସରେ ଲେଖିବ।
ଦ୍ୱିତୀୟ ଟାସ୍କ, ସକିଳା ଗୋଟିଏ ସପ୍ତାହରେ 1008 ଟଙ୍କା ବ୍ୟୟ କରେ, ବ୍ୟୟ ମାନେ ଖର୍ଚ୍ଚ କରେ, ଏବଂ ପ୍ରତ୍ୟେକ ଦିନ 216 ଟଙ୍କା ଆୟ କରେ, ଆୟ କରେ ମାନେ ରୋଜଗାର କରେ। ତାର ଦୈନିକ ଆୟ ଓ ବ୍ୟୟର ଅନୁପାତ କେତେ? ତ ପ୍ରଥମେ ତାର ଆୟ ଆମେ ଜାଣିଲେ, ଆୟ କେତେ? 216 ଟଙ୍କା। କେତେ ଦିନରେ? ଗୋଟେ ଦିନରେ। ବ୍ୟୟ କେତେ ଏଠାରେ ପଚାରିଛି, ବ୍ୟୟ କହିଛି, ବ୍ୟୟ କେତେ ତାର? 1008। କେତେ ଦିନରେ? ଗୋଟିଏ ସପ୍ତାହରେ। ଗୋଟିଏ ସପ୍ତାହ କହିଲେ କେତେ ଦିନ? 7 ଦିନ। ହରଣ 7 କରିଦେଲେ ଆମେ ଗୋଟିଏ ଦିନର ଏଠାରେ ପାଇଯିବା। ଏବେ ଏହି ଆୟ ଆଉ ଏହି ବ୍ୟୟର ଅନୁପାତ କେତେ ହେବ ନିର୍ଣ୍ଣୟ କରିକି କମେଣ୍ଟ ବକ୍ସରେ ଲେଖିବ। ତ କ୍ଲାସ୍ କେମିତି ଲାଗିଲା ନିଶ୍ଚିତ ଭାବେ କହିବ। ଭଲ ଲାଗିଲେ ସାଙ୍ଗମାନଙ୍କୁ ସେୟାର କରିବ, ଚ୍ୟାନେଲ ସବସ୍କ୍ରାଇବ କରିକି ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦେବ।